ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନ୍ୟୁ ରେସିପି। ଆଜି ମୁଁ ଦହି ଦେଇ ଗୋଟେ ଚଟପଟା ଆଳୁ ପନିର ବନେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ଲାଇକ୍ ନ କରିବେ, ତାହେଲେ ମୋର ଆଗ୍ରହ କେମିତି ଆସିବ? ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପନିର ଆଳୁ ପାଇଁ ଏଠି 200 ଗ୍ରାମର ପନିର ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ପନିରରେ ପକାଇବା ପାଇଁ 5ଟି ପିସ୍ ଆଳୁକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେବି ଆଉ ତାକୁ ଭଲ ଭାବରେ ଧୋଇକି ମଧ୍ୟ ରଖିନେବି। ତ ମସଲାରେ ଏଠି ମୁଁ ଦେଖନ୍ତୁ ହାଫ୍ କପ୍ ଦହି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଫୁଟେଇବା ପାଇଁ 1 ଚାମଚ ଗୋଟା ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଅନିଅନ୍ର ମଧ୍ୟ ବ୍ୟବହାର କରିଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟରେ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଅନିଅନ୍ ନେଇଛି ଆଉ ଏଠି ଗାର୍ଲିକ୍ ଜିଞ୍ଜର ମଧ୍ୟ ନେଇଛି। ତ ମୁଁ ସ୍କ୍ରିନ୍ ଉପରେ ଲେଖା ଦେଇଦେବି, ଆପଣମାନେ ଦେଖିପାରିବେ ମୁଁ କେତେ କେତେ ପିସ୍ ନେଇଛି। ତ ଦେଖନ୍ତୁ, ଏଠି କଡ଼େଇ ବସେଇ ମୁଁ 1ରୁ 2 ଚାମଚ ତେଲ ଦେଇଦେଇଛି। ଏଇଠି ଆମେ ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲେ ଆଳୁକୁ ଏଠି ଫ୍ରାଏ କରିନେବା। ତେଲ ଏବେ ଗରମ ହେଇଗଲାଣି। ତ ଏଥିରେ ଟିକେ ମୁଁ ହଳଦୀ ପକାଇ ନେବି। ହଳଦୀ ମୁଁ ଏଥିପାଇଁ ତେଲରେ ପକାଏ ଯେ ସବୁ ଆଳୁରେ ଭଲ ଭାବରେ ସମାନ ଭାବରେ ହଳଦୀଟା ଲାଗିଯିବ। ତ ଏଇଠି ଆଳୁକୁ ଆମେ ଆଉ ଟିକେ ଚଲେଇ ନେବା ଆଉ ଆଧିରେ ପକାଇ ନେବା 1 ଚାମଚ ଲୁଣ। ଏଠି 1 ଚାମଚ ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଏବେ ସବୁ ମିଶାଇକି ତାକୁ କଭର୍ କରି କିଛି ସମୟ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ମୁଁ ମଝିରେ ମଧ୍ୟ ଗୋଟେ ଥର ଚଲେଇକି ତାକୁ କଭର୍ କରି ନେଇଥିଲି। ତ ଦେଖିପାରୁଥିବେ, ଏଠି ଆଳୁ ଭଲ ଭାବରେ ଆମର ସିଝି ଯାଇଛି ଆଉ ଫ୍ରାଏ ମଧ୍ୟ ହେଇଯାଇଛି। ତ ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ପୁଣି ସେମ୍ କଡ଼େଇରେ ମୁଁ ଆଉ 1ରୁ 2 ଚାମଚ ତେଲ ପକାଇ ତାକୁ ଏବେ ପନିରଟା ସେଥିରେ ଭାଜି ନେବା। ଏବେ ପନିରଟାକୁ ପକାଇ ନେବା। ଆଉ ପନିରରେ ମନେ ରଖିଥିବେ, କେବେ ଲୁଣ କି ହଳଦୀ ପକାଇବାନି, ପନିରଟାକୁ ସେମିତି ହିଁ ଭଜାଯାଏ। ପନିରଟାକୁ ଆମେ ତେଲରେ ଫ୍ରାଏ କରିନେବା। ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ର ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ର ୟୁଜ୍ କରିପାରିବେ। ମଷ୍ଟାର୍ଡ଼ ଅଏଲ୍ରେ ତରକାରୀର ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ତ ଦେଖନ୍ତୁ, ପନିରକୁ ଆପଣଙ୍କ ଅନୁସାରେ ଆପଣ ଫ୍ରାଏ କରିବେ। ମୁଁ ଏଠି ଟିକେ କଡ଼ା ଭଜା କରିଛି, ଆପଣ ଯଦି ୟାଠାରୁ ଟିକେ କମ୍ ଭଜା କରିବେ ମଧ୍ୟ ଚଳିବ। ପୁଣି ଆଉ ଥରେ କଡ଼େଇରେ 2ରୁ 3 ଚାମଚ ମୁଁ ତେଲ ପକାଇ ନେଲି। ଏବେ ଏଥିରେ ଗୋଟା ମସଲା କିଛି ଫୁଟେଇଦେବା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ମରିଚ ଆଉ ଗୋଟେ ତେଜପତ୍ର ପକାଇଦେଲି। ଆଉ ରଖିଥିଲି ଯେଉଁ 1 ଚାମଚ ଜିରାକୁ ମଧ୍ୟ ଏଠି ଫୁଟେଇଦେବା। ଆଉ କାଟିକି ରଖିଥିଲି ଯେଉଁ କଟା ପିଆଜକୁ ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ କିଛି ସମୟ ଫ୍ରାଏ କରିନେବା। ଏପଟେ ପିଆଜ ଫ୍ରାଏ ହେବା ଭିତରେ ଆମେ ଏପଟେ ଗୋଟେ ଗିନାରେ ଯେଉଁ ହାଫ୍ କପ୍ ଦହି ମୁଁ ନେଇଥିଲି, ତାକୁ ସେଇ ଗିନାରେ ପକାଇ ଆମେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଦହି ଏବେ ସ୍ମୁଥ୍ ହେଇଯାଇଛି, ତାକୁ ଏବେ ସାଇଡ଼୍ରେ ରଖିଦେବା। ତାପରେ ଆଉ ଗୋଟେ ସେମ୍ ଗିନା ନେଇ ସେଥିରେ ଆମେ ମସଲା ବନେଇବା। ତ ଦେଖନ୍ତୁ, ଏଠି ମସଲା ବନେଇବା ପାଇଁ ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡର ଗୋଟେ ଚାମଚ ପକାଇ ତାକୁ ଅଳ୍ପ ପାଣି ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ତରକାରୀରେ ସବୁବେଳେ ଏମିତି ପେଷ୍ଟ ବନେଇକି ଦେଲେ ତରକାରୀ ସବୁଥିରେ ମସଲାଟା ଭଲ ଭାବରେ ମିଶିଯାଏ। ତେଣୁ ମୁଁ ସବୁ ତରକାରୀରେ, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ଆଗରୁ, ମୁଁ ସବୁଥିରେ ଏମିତି ପେଷ୍ଟ ବନେଇକି ଦିଏ। ଦେଖନ୍ତୁ, ଏପଟେ ପିଆଜ ବ୍ରାଉନ୍ କଲର୍ରୁ ଟିକେ ଅଧିକା ଭାଜି ହେଇଗଲାଣି। ଏଠି ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ଆପଣ ଚାହିଁଲେ ୟାକୁ ପେଷ୍ଟ ମଧ୍ୟ ବନେଇ ପାରିବେ, ତାକୁ ଦେଇଦେବା। ଆଉ ଯେଉଁ ଏଠି ପେଷ୍ଟ ଆମେ ଏବେ ବନେଇଲେ ମସଲାର ପେଷ୍ଟଟା, ତାକୁ ମଧ୍ୟ ଏଠି ଦେଇଦେବା। ଆଉ ଦେଇକି ସବୁକୁ ଭଲ ଭାବରେ ଏବେ କିଛି ସମୟ କଷି ନେବା। ତା'ର ତେଲ ଅଂଶ ଛାଡ଼ିବା ପର୍ଯ୍ୟନ୍ତ ୟାକୁ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା ପ୍ରସ୍ତୁତ ହେଇସାରିଛି। ତ ଏଇଠି ଯେତେବେଳେ ଆପଣମାନେ ଦେଖିପାରୁଥିବେ, ଯଦି କଡ଼େଇରେ ଏମିତି ଲାଗିଯାଉଥିବ, ତାହେଲେ ଆଉ ତେଲ ପକାଇବାନି, ଅଳ୍ପ ଅଳ୍ପ ଗରମ ପାଣି ଦେଇ ଦେଇ କଷିବା। ବେଶୀ ତେଲ ଖାଇବା ଭଲ ନୁହେଁ। ଆଜିକାଲି ତ ଆପଣମାନେ ଜାଣିଥିବେ ହଜାର ପ୍ରକାର ରୋଗ ଆସୁଛି। ତେଣୁକରି ଅଳ୍ପ ତେଲ, କମ୍ ତେଲରେ କେମିତି ଆପଣମାନେ କରିବେ, ସେଇଟା ସବୁବେଳେ ମାଇଣ୍ଡରେ ରଖିବେ। ତ ମୁଁ ଏଠି ଅଳ୍ପ ତେଲ ବ୍ୟବହାର କରିଛି, ସେଥିପାଇଁ କଡ଼େଇରେ ଲାଗିଯାଉଛି। ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ତାକୁ କରିବି। ଆଉ ତରକାରୀ ଆପଣମାନେ ଭାବିବେ କି ତରକାରୀର ଟେଷ୍ଟ କମିଯିବ, କିଛି ବି ଟେଷ୍ଟ କମିବନି, ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମସଲା ଏଠି ହେଇଗଲା। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେଇଟା ଏବେ ମୁଁ ଏଠି ଦେଇଦେଲି। ସେଇ ଆଳୁକୁ ଏବେ ସେ ମସଲାରେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ତ ଆଳୁ ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଆଉ ଟିକେ ଏଠି ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଚଲେଇ ନେବି। ତ କେତେ ସୁନ୍ଦର ଆମର କଲର୍ ମଧ୍ୟ ଆସିଛି। ତ ଏଇଠି ମୁଁ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲି, ସେ ପନିରକୁ ଏଇଠି ଆମେ ପକାଇ ନେବା। ପନିରକୁ ପକାଇ ତାକୁ ପୁଣି ଆଉ ଥରେ ସେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ପୁରା ମସଲା ପନିର ସବୁ ଭଲ ଭାବରେ ହେଇଯାଇଛି। ଏମିତି ଗରମ ପାଣି ଦେଇ ଦେଇ କରିବେ ଫ୍ରେଣ୍ଡସ୍, ଦେଖିବେ ବହୁତ କମ୍ ତେଲରେ ଆପଣଙ୍କର ରୋଷେଇ ହେଇଯିବ। ଆଉ ରୋଷେଇ କିଛି ବି ଖରାପ ଟେଷ୍ଟ ହେବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଗୋଟେ ଥର ବନେଇକି ଦେଖନ୍ତୁ। ଏମିତି କମ୍ ତେଲରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇକି କଷିବେ, କିଛି ଖରାପ ଲାଗିବନି। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଳୁ ଫ୍ରାଏ କଲାବେଳେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଏଠି ଆଉ ଯେତିକି ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ପକାଇ ନେଲି। ସବୁକୁ ଭଲ ଭାବରେ ଏବେ ମିଶାଇ ନେବା। ଦେଖନ୍ତୁ, ଯେଉଁ ଦହିକୁ ଏଠି ମୁଁ ଫେଣ୍ଟିକି ରଖିଥିଲି, ଏବେ ସେଇ ଦହିକୁ ଏଠି ଦେଇଦେବା। ଦହି ଦେଲାବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ଦହିଟା ଫାଟିଯିବ। ଆଉ ଆପଣମାନେ ଏଇଠି ଦହି ଯେଉଁ ତରକାରୀରେ ଦେବେ କି ଯେଉଁଥିରେ ଦେବେ, ଅଳ୍ପ ଟିକେ ସ୍ଲାଇଟ୍ ଚିନି ଦେବେ, ନହେଲେ ଟେଷ୍ଟଟା ବାଲାନ୍ସ ହେବନି। ତ ଚିନି ଦେଲେ ଆମର ଟେଷ୍ଟ ମଧ୍ୟ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଚିନି ପକାଇ ନେବି। ଆଉ ଏଠି ଆମେ ଦେଇଦେବା ଗରମ ମସଲା ଗୁଣ୍ଡ। ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କିଛି ସମୟ ଛାଡ଼ି ନେବା। ସେ କିଛି ସମୟ ଗରମ ମସଲାଟା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। ଫୁଟିଲା ପରେ ଦେଖନ୍ତୁ, ଏଠି ମୁଁ କିଛି କସୁରୀ ମେଥି ରଖିଛି, କସୁରୀ ମେଥି ଦେବା। ଆ ଦେହରେ ଧନିଆ ପତ୍ର ଦିଆହେବନି, କସୁରୀ ମେଥିର ଗୋଟେ ଅଲଗା ପ୍ରକାର ବାସ୍ନା। ଏ କସୁରୀ ମେଥି ଦେଇକି ହିଁ ବନେଇବେ, ଦେଖିବେ ବଢ଼ିଆ ଲାଗିବ। ତରକାରୀ ଆମର ମୋଟାମୋଟି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୁଁ ପ୍ଲେଟ୍କୁ ସର୍ଭ କରିନେବି। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଗଲା ଆଳୁ ପନୀର୍। ଆଉ ଯେହେତୁ ମୁଁ ଏଥିରେ ଦହିର ଭାଗ ଟିକେ ବେଶୀ ଦେଇଛି, ସେଥିପାଇଁ ଏଇଟା ଟିକେ ଖଟା ଖଟା, ଆଉ ଯେହେତୁ ଚିନି ଦେଇଛି ଅଳ୍ପ ଟିକେ ମିଠା ଭାବ, ତେଣୁ ଚଟପଟା ଆଳୁ ପନୀର୍ ଆମର ରେଡ଼ି ହେଇଗଲା। ଆପଣମାନେ ୟାକୁ ଗରମ ଗରମ ରୁଟି, ପୁରୀ କିମ୍ବା ଗରମ ଭାତରେ ମଧ୍ୟ ନେଇପାରିବେ। ତ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।